କଥା ଦେଇ କଥା ରଖିଲେ ସରକାର। ଭଦ୍ରକ ଆର୍ଏମ୍ସି ମାର୍କେଟ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ଚାଷୀଙ୍କୁ ପ୍ରଥମ ସହାୟତା ରାଶି ପ୍ରଦାନ ଉତ୍ସବ। ଆଜିଠାରୁ ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା ରାଶି ସହ ସମୁଦାୟ 3100 ଟଙ୍କା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସାଂସଦ, ବିଧାୟକଙ୍କ ସହ ଭଦ୍ରକ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ସରକାରଙ୍କ ଯୋଜନା ବିଷୟରେ ଚାଷୀମାନଙ୍କୁ ସଚେତନ କରିଥିଲେ।
ନିର୍ବାଚନୀ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ କିଛି ବିଷୟ ରଖିଥିଲା। ତନ୍ମଧ୍ୟରୁ ଚାଷୀମାନଙ୍କୁ MSP ଉପରେ 800 ଟଙ୍କାର ଆସିଷ୍ଟାନ୍ସ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଜି ତାହା ପୂରଣ ହେବାକୁ ଯାଉଛି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ।
ଚାଷୀ କୂଳ ପରିବାର ପାଇଁ ଆଜି ଏକ ଐତିହାସିକ ଦିବସ, ଯାହା କେବେ ଓଡ଼ିଶାରେ ହୋଇନଥିଲା, ଯାହା କେବେ 24 ବର୍ଷ ଭିତରେ ହୋଇନଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଏକ ଚାଷୀ ସମ୍ମିଳନୀ, ଚାଷୀ ସମାବେଶରେ କହିଥିଲେ ମାତ୍ର 100 ଟଙ୍କା ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦେବା ପାଇଁ। କିନ୍ତୁ ସେ କଥା କଥାରେ ରହିଗଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ନୂତନ ସରକାରଙ୍କୁ। ସରକାର ଆସିବାର 6 ମାସ ମଧ୍ୟରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଚାଷୀକୂଳ ପରିବାରଙ୍କୁ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଆଜି ସମୟ ଆସିଛି ସେ ପ୍ରତିଶ୍ରୁତିକୁ ପାଳନ କରିବାର।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।